Hey guys, Competitive 24x7ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏଇ ଭିଡ଼ିଓରେ ଆମେ କାଲି ହୋଇଥିବା ଆର୍ I ଏକ୍ଜାମ୍ର ଜେନେରାଲ୍ ଆୱାରନେସ୍ ଆନ୍ସର୍ କି ଦେଖିବା ଏବଂ ତା'ର କେଉଁ ଆନ୍ସର୍ ଗୁଡ଼ିକ ଠିକ୍ ହେବ ତାକୁ ଦେଖିବା। ଆଜି ଆମେ ଏଇ ଭିଡ଼ିଓରେ ସେଟ୍ ଏର କୋଶ୍ଚିନ୍ ଗୁଡ଼ିକ ଡିସ୍କସ୍ କରିବା ଏବଂ ତା'ର ଆନ୍ସର୍ କ'ଣ ହେବ ଦେଖିବା। ତ ଚାଲନ୍ତୁ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଏବଂ ସେଗୁଡ଼ିକ ଆମେ ମାନେ ଆନ୍ସର୍ କ'ଣ ହେବ ତାକୁ ମୁଁ କହିବି ଆଜି ଗୋଟେ ଗୋଟେ କରି। ତ ଚାଲନ୍ତୁ ମିଳାଇବା ଆନ୍ସର୍ ଗୁଡ଼ିକ। ତ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆସିଥାଏ, ଯାର ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିବା ସେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ କ'ଣ କ'ଣ ହେବ। ତ ଫାର୍ଷ୍ଟ କୋଶ୍ଚିନ୍ ଯେଉଁ ଦିଆଯାଇଥିଲା ଆମର, ଫାର୍ଷ୍ଟ କୋଶ୍ଚିନ୍ ଯେଉଁ ଦିଆଯାଇଥିଲା, atmospheric humidity is measured by, କ'ଣ କୁହାଯାଇଥିଲା? ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମାପ କରାଯାଏ? ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ହାଇଗ୍ରୋମିଟର। ଠିକ୍ ଅଛି, ଏଇଟା ହେଇଯିବ ହାଇଗ୍ରୋମିଟର, ଏଇଟା କରେକ୍ଟ ଆନ୍ସର ହେଇଯିବ। ଦେଖିବା 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ ଦିଆଯାଇଥିଲା, what type of rock is coal? କେଉଁ ଟାଇପ୍ର କୋଇଲା କେଉଁ ପ୍ରକାରର ଶିଳା ଅଟେ? ତ ଏଇଟା ଆମର ଅବକ୍ଷିପ୍ତ ଶିଳା, ଏ କରେକ୍ଟ ଆନ୍ସର ହେଇଯିବ ସେଡ଼ିମେଣ୍ଟାରୀ ରକ୍। ଠିକ୍ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର। 3 ନମ୍ବର କୋଶ୍ଚିନ୍ କ'ଣ ଦିଆଯାଇଥିଲା? The instrument used for recording earthquake waves is, ଭୂମିକମ୍ପ ତରଙ୍ଗ ମାପ ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ରଟି କ'ଣ? କରେକ୍ଟ ଆନ୍ସର କ'ଣ ହେଇଯିବ? ସିସ୍ମୋଗ୍ରାଫ। ଠିକ୍ ଅଛି, ସିସ୍ମୋଗ୍ରାଫ। 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଥିଲା, which one of the following pairs of seas or oceans does the Suez Canal connect? ନିମ୍ନଲିଖିତ ମଧ୍ୟରୁ ସୁଏଜ୍ କେନାଲ କେଉଁ ଦୁଇଟି ସାଗର ଓ ମହାସାଗରକୁ ସଂଯୋଗ କରେ? ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ସି, ଭୂମଧ୍ୟ ସାଗର ଏବଂ ଲୋହିତ ସାଗର, Mediterranean Sea and Red Sea. 5 number କ'ଣ ଦିଆଯାଇଥିଲା? How many number of states share their border with Odisha? କେତୋଟି ରାଜ୍ୟ ଓଡ଼ିଶାର ସୀମାକୁ ଲାଗି ଅଛନ୍ତି? ଆମର ହେଇଯିବ 5ଟା। ଠିକ୍ ଅଛି, କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, 5। ଦେନ୍ ଦେଖିବା 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। Which type of climate does Odisha enjoy? ଓଡ଼ିଶାରେ କେଉଁ ପ୍ରକାରର ଜଳବାୟୁ ଅନୁଭୂତ ହୁଏ? କରେକ୍ଟ ଆନ୍ସର କ'ଣ ହେଇଯିବ? ଟ୍ରପିକାଲ, କ୍ରାନ୍ତୀୟ। ଠିକ୍ ଅଛି, ଦେଖିବା। The river Budhabalanga has been originated from, Budhabalanga ନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି? ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଶିମିଳିପାଳ ପର୍ବତ। ଠିକ୍ ଅଛି, ଶିମିଳିପାଳ ହିଲ୍। ଦେନ୍ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? Clotting of blood vessel is called, ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? ତାର ଅପସନ୍ ରହିଯିବ ଅପସନ୍ ନମ୍ବର ଏ, ଥ୍ରମ୍ବୋସିସ୍। ଠିକ୍ ଅଛି, ଥ୍ରମ୍ବୋସିସ୍। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? Sindhu Netra satellite has been successfully launched recently using which PSLV? Sindhu ନେତ୍ର ଉପଗ୍ରହ କେଉଁ PSLV ବ୍ୟବହାର କରି ଉତ୍କ୍ଷେପଣ କରାଯାଇଥିଲା? କରେକ୍ଟ ଆନ୍ସର କ'ଣ ହେଇଯିବ? Option number A, PSLV C51। Then ଦେଖିବା ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଥିଲା। ତ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓରେ କିଛି SI, constable ଏସବୁ ଏକ୍ଜାମ୍ ପାଇଁ ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ ଯାହା ପଡ଼ିଥିଲା ତାକୁ ଡିସ୍କସ୍ କରିବି। ତ ତା ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ ଏବଂ MTSର କୋଶ୍ଚିନ୍ ମଧ୍ୟ ଏ ଭିଡ଼ିଓରେ ଛଡ଼ା ହେବ। 10 ନମ୍ବର କ'ଣ ଦିଆଯାଇଥିଲା question? Which type of mosquito when infected with the virus is the main cause for spreading dengue? କେଉଁ ପ୍ରକାରର ମଶା ଯେତେବେଳେ ଭୂତାଣୁ ଦ୍ୱାରା ସଂକ୍ରମିତ ହୁଏ ତାହା ଡେଙ୍ଗୁ ଜ୍ୱର ପ୍ରସାର କରିବାରେ ସହାୟକ ହୋଇଥାଏ? ତାର କରେକ୍ଟ କ'ଣ ହେଇଯିବ? ଠିକ୍ ଅଛି, ଏଇଟା ଅପସନ୍ ନମ୍ବର ବି, ଏଡ୍ସ ମଶା। ଦେନ୍ 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଥିଲା? How many bones are there in adult human body? ଜଣେ ବୟସ୍କ ମଣିଷ ଶରୀରରେ କେତୋଟି ହାଡ଼ ଥାଏ? ତ ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, 206ଟି। ଠିକ୍ ଅଛି, 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଥିଲା? Light year in a unit measurement of dash. ଆଲୋକ ବର୍ଷ କାହାର ଏକକ ମାପ ପାଇଁ ଉଦ୍ଦିଷ୍ଟ? ତ କରେକ୍ଟ ଆନ୍ସର ହେଇଯିବ option number A, speed of light. ଲାଇଟ୍ର speed ମାପିବା ପାଇଁ ଆଲୋକ ବର୍ଷ ବ୍ୟବହାର କରାଯାଇଥାଏ। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following vitamins is considered helpful to keep eyes healthy? Eyes ମାନେ ନିମ୍ନଲିଖିତ ଭିଟାମିନ୍ ମଧ୍ୟରୁ କେଉଁଟି ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ? ତ କରେକ୍ଟ ଆନ୍ସର ହେଇଯିବ option number A, vitamin C. 14 number question କ'ଣ ଦିଆଯାଇଛି? Which of the following is not the ancient name of Odisha? ନିମ୍ନ ମଧ୍ୟରୁ କେଉଁଟି ଓଡ଼ିଶାର ପୁରାତନ ନାମ ନୁହେଁ? ତ କଳିଙ୍ଗ ବି ପୁରାତନ ନାମ, ଉତ୍କଳ ପୁରାତନ ନାମ, ଓଡ୍ର ଦେଶ ବି ପୁରାତନ ନାମ, କିନ୍ତୁ କୋଶଳଟା ଆମର ପୁରାତନ ନାମ ନୁହଁ। ତ ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କୋଶଳ। ଦେନ୍ ଦେଖିବା 15 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 15 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, the first satellite was launch by which country? କେଉଁ କଣ୍ଟ୍ରି ଦ୍ୱାରା ଫାର୍ଷ୍ଟ ସାଟେଲାଇଟ୍ ଆମର ଲଞ୍ଚ ହେଇଥିଲା? ତ ଏଟାର ଠିକ୍ ଆନ୍ସର୍ଟା ଆକ୍ଚୁଆଲି ଜଣା ନାହିଁ, ତ I think option number B ହେଇଥିବ। ଛାଡ଼, ଏଇଟା ନେକ୍ସଟ ଟାଇମ୍ ଦେଖିବା। 16 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? The first nuclear reactor of India is? ଭାରତର ପ୍ରଥମ ପାରମାଣବିକ ରିଆକ୍ଟରର ନାମ କ'ଣ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପ୍ସରା। ଠିକ୍ ଅଛି, କରେକ୍ଟ ଆନ୍ସର୍ ଅପସନ୍ ନମ୍ବର C, Apsara. ଦେନ୍ 17 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? Bleaching powder is made from? Bleaching powder କେଉଁଥିରୁ ପ୍ରସ୍ତୁତ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number D, lime and chlorine. Then ଦେଖିବା 18 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Among the various allotropes of carbon, which of the following is correct? ଅଙ୍ଗାରର ବିଭିନ୍ନ ରୂପ ମଧ୍ୟରୁ କେଉଁଟା ଠିକ୍ ଅଟେ? ତ ଆମ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଠିକ୍ ଅଛି, କଠିନ, ହୀରା ହେଉଛି କଠିନ, ଗ୍ରାଫାଇଟ୍ ହେଉଛି ନରମତମ। ଦେନ୍ 19 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? The Sun Temple at Konark is known as? Sun Temple, କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କ'ଣ କୁହାଯାଏ? ତ ଅପସନ୍ ହେଇଯିବ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ବ୍ଲାକ୍ ପଗୋଡ଼ା। ଠିକ୍ ଅଛି, ବ୍ଲାକ୍ ପଗୋଡ଼ା, କୃଷ୍ଣ ପାଗୋଡ଼ା। ଠିକ୍ ଅଛି। ଦେନ୍ ଦେଖିବା 20 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Which of the following disease is or are related to corona virus? Corona ଭାଇରସର କେଉଁ ଡିଜିଜ୍ଟା କରୋନା ପାଇଁ, କରୋନା ଭାଇରସ ଦ୍ୱାରା ହେଇଥାଏ? ନିମ୍ନଲିଖିତ କେଉଁ ରୋଗ କରୋନା ଭୂତାଣୁ ସମ୍ବନ୍ଧୀୟ? ତ ଆକ୍ଚୁଆଲି ଏଟାର ଆନ୍ସର୍ ଠିକ୍ ସେ ଜଣା ନାହିଁ। 21 ନମ୍ବର କ୍ୱେଶ୍ଚନ୍ ଦେଖିବା। Which virus is responsible for COVID-19? COVID-19 ପାଇଁ କେଉଁ ଭାଇରସଟା ଆମର ରେସ୍ପନ୍ସିବୁଲ୍? ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, SARS-CoV-2। ଠିକ୍ ଅଛି। 22 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Who among the following person is known as Kavi Chandra? କବି ଚନ୍ଦ୍ର, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କାହାକୁ କବିଚନ୍ଦ୍ର କୁହାଯାଏ? ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କାଳୀଚରଣ ପଟ୍ଟନାୟକ। 23 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? Who was honoured with Bharat Ratna in 1921, sorry, 2019, 2019? ବର୍ଷ 2019ରେ କିଏ ଭାରତ ରତ୍ନ ଦ୍ୱାରା ସମ୍ମାନିତ ହୋଇଥିଲେ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ପ୍ରଣବ ମୁଖାର୍ଜୀ। ଠିକ୍ ଅଛି। ଦେନ୍ ଦେଖିବା 24 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। The Lalit Kala Academy is dedicated for promotion of which of the following? Lalit Kala academy ନିମ୍ନଲିଖିତ ବିଷୟ ମଧ୍ୟରୁ କାହାର ପ୍ରଚାର ପାଇଁ ଉଦ୍ଦିଷ୍ଟ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number B, fine arts. 25 number question କ'ଣ ଦିଆଯାଇଛି? Madhubani style of folk painting is the popular painting of which Indian state? Madhubani ଲୋକଚିତ୍ରକଳା ଭାରତର କେଉଁ ରାଜ୍ୟର ଲୋକପ୍ରିୟ ଚିତ୍ରକଳା ଅଟେ? ତ କରେକ୍ଟ କ'ଣ ହେଇଯିବ? ଅପସନ୍ ନମ୍ବର ସି, ବିହାର। ଠିକ୍ ଅଛି, ବିହାର। ଦେନ୍ ଦେଖିବା 26 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Next to Hindi, which language is spoken by the maximum number of people in India? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ବେଙ୍ଗଲୀ। ଠିକ୍ ଅଛି। ଦେନ୍ ଦେଖିବା 27 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Who is the poet of famous song Bande Utkal Janani? Bande Utkal ଜନନୀର ରଚୟିତା କିଏ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଲକ୍ଷ୍ମୀକାନ୍ତ ମହାପାତ୍ର। ଦେଖିବା 28 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Who is the author of book My Journey: Transforming Dreams into Action? ପୁସ୍ତକ My Journey: Transforming Dreams into Actionର ଲେଖକ କିଏ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? APJ Abdul Kalam, doctor APJ Abdul Kalam. Option number C ଏର କରେକ୍ଟ ଆନ୍ସର୍ ହେଇଯିବ। 29 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? How is eminent person Tenzing Gyatso popularly known as? ବିଶିଷ୍ଟ ବ୍ୟକ୍ତି ଟେନଜିଂ ଗେଷ୍ଟୋ କେଉଁ ନାମରେ ସୁପରିଚିତ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number C, Dalai Lama. 30 number question କ'ଣ ଦିଆଯାଇଛି? Who is the winner of Wimbledon tennis boys singles junior champion 2021? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number B, Samir Banerjee correct answer ହେଇଯିବ। ଦେଖିବା 31 number question. Which of the following is the largest sweet water lake in Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ ଅଟେ? ତ କରେକ୍ଟ ଆନ୍ସର୍ ହେଇଯିବ ଅଂଶୁପା, ଅପସନ୍ ନମ୍ବର ଏ। ଦେନ୍ 32 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? In which year did India win the first gold medal in hockey at Olympic Games before independence? ସ୍ୱାଧୀନତା ପୂର୍ବରୁ ହକି ଖେଳରେ ଭାରତ କେଉଁ ବର୍ଷ ଅଲିମ୍ପିକ୍ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା? କରେକ୍ଟ ଆନ୍ସର୍ କ'ଣ ହେଇଯିବ? 1928, ଅପସନ୍ ନମ୍ବର ସି। 33 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? In which district of Odisha is the Central Rice Research Institute situated? ଓଡ଼ିଶାର କେଉଁ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଇଯିବ କଟକ, option number B. In acronym SARS, what does C stand for? C ସଂକ୍ଷିପ୍ତ ଶବ୍ଦ SARS, C କାହା ପାଇଁ ଉଦ୍ଦିଷ୍ଟ? ସି କୋଅପରେସନ୍, ଠିକ୍ ଅଛି, କୋଅପରେସନ୍। ଏଇଟା ହେଇଯିବ option number D correct answer ହେଇଯିବ। 35 number question, which of the following is the headquarter of World Trade Organization, WTO? ବିଶ୍ୱ ବାଣିଜ୍ୟ ସଂସ୍ଥା WTOର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଜେନେଭା। 36 number question ଦେଇଛି କ'ଣ? How many member from Odisha are elected to Lok Sabha? ଲୋକସଭାରେ କେତେ ଜଣ ସଦସ୍ୟ ଆମର ନିର୍ବାଚିତ ହୁଅନ୍ତି? ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 21। ଠିକ୍ ଅଛି। Which of the following countries is not a member United Nation? ୟୁଏନ୍ର member ନୁହେଁ କେଉଁ ଦେଶ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ଏର? ପାଲେଷ୍ଟିନା। ପାଲେଷ୍ଟିନା କି ଇସ୍ରାଏଲ, ଏ ଦୁଇଟା କନଫ୍ୟୁଜ୍ ଅଛି। ଠିକ୍ ଅଛି, ଦେଖିବା, ନେକ୍ସଟ ଟାଇମ୍ ମୁଁ କହିବି। 38 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? What is Wall Street? Wall Street ମାନେ କ'ଣ? ୱାଲ୍ ଷ୍ଟ୍ରିଟ୍ର ମାନେ କ'ଣ? ତ କରେକ୍ଟ ଆନ୍ସର୍ ହେଇଯିବ Stock Exchange of New York. Option B ର କରେକ୍ଟ ଆନ୍ସର୍ ହେଇଯିବ। 39 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? United Nation UNO celebrates International Day of Yoga globally on which date? ଜାତିସଂଘ ଦ୍ୱାରା ସମଗ୍ର ବିଶ୍ୱରେ ଆନ୍ତର୍ଜାତୀୟ ଯୋଗ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଇଯିବ ଜୁନ୍ 21, ଅପସନ୍ ନମ୍ବର ଡି। 40 ନମ୍ବର ଦିଆଯାଇଛି, Which of the following district of Odisha has topped in production of turmeric? ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ ଅଟେ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? କନ୍ଧମାଳ, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, କନ୍ଧମାଳ। 41 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Who was the Viceroy of India when Muslim League called for the Direct Action Day? Muslim league ଦ୍ୱାରା ଆହ୍ୱାନ ଦିଆଯାଇଥିବା ଡାଇରେକ୍ଟ ଆକ୍ସନ୍ ଡେ ସମୟରେ ଭାରତ ଭାଇସରାୟ କିଏ ଥିଲେ? ତ କରେକ୍ଟ କ'ଣ ହେଇଯିବ? Option number D, Lord Wavell, Lord Wavell. ଠିକ୍ ଅଛି, ଲର୍ଡ଼ ୱେଭେଲ୍। 42 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Who was first Governor General of India? First Governor of General of India କିଏ ଥିଲେ? ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ କରେକ୍ଟ କ'ଣ ହେଇଯିବ? Option number B, Lord William Bentinck. 43 number question କ'ଣ ଦେଇଛି? What were the name of Ashoka's mother, wife and daughter? ଅଶୋକର ମଦର ଥିଲେ ଶୁଭାଙ୍ଗିନୀ, ସୁଭଦ୍ରାଙ୍ଗୀ, ୱାଇଫ୍ ଥିଲେ ମହାଦେବୀ ଆଣ୍ଡ ଡଟର ଥିଲେ ଶୁଭାଙ୍ଗିନୀ, ସରି, ସଂଘମିତ୍ର। କରେକ୍ଟ ହେଇଯିବ ଅପସନ୍ ନମ୍ବର ବି ଏର କରେକ୍ଟ ହେଇଯିବ। 43 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? Initially Queen Elizabeth I approved the charter of East India Company for how many years? ଠିକ୍ ଅଛି, ସେଟା କନଫ୍ୟୁଜ୍ ଅଛି, ନେକ୍ସଟ ଭିଡ଼ିଓ ଦେଖିବା। 45 କ'ଣ ଦେଇଛି? Panchatantra was written by whom? Panchatantra କିଏ ଲେଖିଥିଲେ? ତ କରେକ୍ଟ କ'ଣ ହେଇଯିବ? ବିଷ୍ଣୁ ଶର୍ମା ଲେଖିଥିଲେ। ଠିକ୍ ଅଛି, ଅପସନ୍ ବି ଏର କରେକ୍ଟ ହେଇଯିବ। Mohenjodaro is also known as? ମହେଞ୍ଜୋଦାରୋକୁ ର ଅନ୍ୟ ନାମ କ'ଣ? Mountain of dead. Correct option number D, mountain of dead. 47 କ'ଣ କରିଦେଇଛି? The infamous Jallianwala Bagh massacre happened on which festival day? ଜାଲିଆନାୱାଲାବାଗର ନାରକୀୟ ନରସଂହାର କେଉଁ ପର୍ବ ଦିନ, ମାନେ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ସେଇଟା ସେଇ ଟାଇମ୍ରେ କେଉଁ ପର୍ବ ହେଉଥିଲା ଆମର? କରେକ୍ଟ ଆନ୍ସର୍ ହେଇଯିବ ବୈଶାଖୀ, ଅପସନ୍ ନମ୍ବର ବି ହେଇଯିବ correct answer. Which among the following dynasty was ruling over Magadha when Alexander invaded India? ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲେ? ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ନନ୍ଦ। ନନ୍ଦ ମାନେ ଶାସନ କରୁଥିଲେ। 49 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? The lengthiest classical epic of India is? ଭାରତର ସର୍ବବୃହତ ପୌରାଣିକ ଗ୍ରନ୍ଥ କେଉଁଟି? ତ କରେକ୍ଟ ଆନ୍ସର୍ ହେଇଯିବ ମହାଭାରତ, ଅପସନ୍ ନମ୍ବର ଡି। 50 number question, last question କ'ଣ ଦେଇଛି? Odissi dancer in Jagannath temple are called? Jagannath ମନ୍ଦିରର ଓଡ଼ିଶୀ ନର୍ତ୍ତକୀଙ୍କୁ ମାନେ କ'ଣ କୁହାଯାଉଥିଲା? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ମାହାରୀ। ମାହାରୀ ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ତ ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ମିଳାଇଥିବେ ଏବଂ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଆପଣଙ୍କୁ କେଇଟା ଠିକ୍ ହେଇଛି, କେତେଟା ଭୁଲ ହେଇଛି। ତ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ସବୁବେଳେ ମୋ ଚ୍ୟାନେଲ୍ ନେଇ ଆସିଥାଏ, ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ନେକ୍ସଟ ଭିଡ଼ିଓରେ ମ୍ୟାଥ୍ କ୍ୱେଶ୍ଚିନ୍ ଏବଂ କମ୍ପ୍ୟୁଟର କ୍ୱେଶ୍ଚିନ୍ ଏବଂ ଇଂଲିଶ ଓ ଓଡ଼ିଆ କୋଶ୍ଚିନ୍ର ଆନ୍ସର୍ କି ନେଇକିନା ଆସିବି, ଯାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ କରିନିଅନ୍ତୁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।